ପୁଣି ମାଓବାଦୀ ସକ୍ରିୟ। କାହାର ଗଳା କାଟୁଛନ୍ତି ତ କାହାକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଖାଲି ସେତିକି ନୁହେଁ, ଆଖି ବୁଜା କରୁଛନ୍ତି ଗୁଳିମାଡ଼, ଯାହାକୁ ମୁହଁତୋଡ଼ ଜବାବ ଦେଇଛନ୍ତି ଏସ୍ଓଜି ଓ କୋବ୍ରା ବାହିନୀ। ଏଭଳି ଘଟଣା ଘଟିଛି ଖପ୍ରାଖୋଲ ଥାନା ଭାନପୁର ପଞ୍ଚାୟତ ହନୁପାଲି ଜଙ୍ଗଲରେ। ପୋଲିସ ଓ ଏସ୍ଓଜି ଯବାନଙ୍କ ସହ ଜୋରଦାର କମ୍ବିଂ ଅପରେସନ ଚାଲିଛି ଜଙ୍ଗଲ ଭିତରେ। ମଧ୍ୟରାତ୍ରିରୁ ମାଓବାଦୀ ଓ ପୋଲିସ ମଧ୍ୟରେ ଜୋରଦାର ଗୁଳି ବିନିମୟ ହେଉଥିବା ଚର୍ଚ୍ଚା ହେଉଛି। 3ରୁ 4 ଜଣ ମାଓବାଦୀ ଗାଁକୁ ଆସିଥିଲେ ସଉଦା କିଣିବାକୁ, ଯାହାର ଖବର ପହଞ୍ଚିଥିଲା ପୋଲିସ ପାଖରେ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଆସିଥିଲା ଆକ୍ସନ ମୋଡକୁ। ଆଉ ହନୁପାଲି ଜଙ୍ଗଲରେ ପୋଲିସ କମ୍ବିଂ ଅପରେସନ ଆରମ୍ଭ କରିଥିବା ବେଳେ ମାଓବାଦୀମାନେ କରିଥିଲେ ପାଲଟା ଗୁଳିମାଡ଼। ଜଙ୍ଗଲରେ 100ରୁ ଅଧିକ ମାଓବାଦୀ ଥିବା ସେନା ପକ୍ଷରୁ କୁହାଯାଉଛି।
ସବୁ ରେଡ଼ି ହେଲେ। ଆମର ଖପରାଖୋଲ ପୋଲିସ ଥାନା ଅନ୍ତର୍ଗତ जो ଆମର ଭାନପୁର ଗାଁ ଅଛି, ତା ପାଖରେ ଗୋଟେ ଯୋଉ ଗନ୍ଧମାର୍ଦ୍ଦନ ଜଙ୍ଗଲର ପୋର୍ସନ ଲାଗିଛି, ହନୁବାଲି ଲାଗିକି, ଆମର ଟିମ୍ କେ ଖବର ଆସିଥିଲା କି ସେଠି କିଛି ମାଓବାଦୀମାନେ ଆସିକି ଆମର ଯୋଉ ଗାଁବାଲା କି କାହାକୁ କିଛି ଆକ୍ସନ କରିବେ ଭଳି ଇଏ ହେଉଥିଲା। ଆମର ଟିମ୍ ଡିଭିଏଫ୍ ସାଙ୍ଗେ ସାଙ୍ଗେ ଓଆଇସି ଖପରାଖୋଲ ଆଉ ତୁରେକେଲାଙ୍କ ନେତୃତ୍ୱରେ ଯାଇଥିଲା। ସେଠି ଗଲା ପରେ ଯେତେବେଳେ ଆମର ଟିମ୍ ତାଙ୍କ ସର୍ଚିଂ କରୁଥିଲା ବେଳେ ମାଓବାଦୀଙ୍କ ତରଫରୁ ଗୁଳି ଚାଲିଲା। ତା ଉତ୍ତରେ ଆମ ଟିମ୍ର ବି ଗୁଳି ବିନିମୟ ହେଇଛି ଦୁଇ ଜଣ ମାଓବାଦୀ ଆଉ ଆମର ପୋଲିସ ଟିମ୍ ଭିତରେ। ଏଟା ହେଲା ପରେ ତାଙ୍କର ଗନ୍ଧମାର୍ଦ୍ଦନ ପଟେ ଦୌଡ଼ିଛନ୍ତି। ଆମର ଏବେ ବି ବଲାଙ୍ଗୀର ତଥାପି ବରଗଡ଼ ସାଇଡ଼ରୁ ଅଧିକା ଟିମ୍ ଲଞ୍ଚ କରିକି କମ୍ବିଂ ଅପରେସନ୍ କଣ୍ଟିନ୍ୟୁ ରହିଛି। ଏଟା ଆଗାମୀ ଦିନରେ ବି ଆମର କଣ୍ଟିନ୍ୟୁ ରହିବ। ଗତ କିଛି ଦିନ ମଧ୍ୟରେ ଆମେ ଦେଖିଛୁ କି ଏ ଏରିଆର ମାଓ ଗତିବିଧି ବିରୁଦ୍ଧ ଆମର ଭଲ ସଫଳତା ରହିଛି ଆଉ ତାଙ୍କର ବହୁତ ଏରିଆ ଆଫେକ୍ଟେଡ ବହୁତ କମି ଯାଇଛି। ମାର୍ଚ୍ଚ ମାସରେ ଲାଷ୍ଟ ଇୟର ଆମ ବଲାଙ୍ଗୀରରେ ଗୋଟିଏ ଆଉ ବରଗଡ଼ରେ ଦୁଇଟା କାଡର୍ସ ଆକ୍ଟିଭ ଯେଉଁ ଥିଲେ, ସେ ବି ସରେଣ୍ଡର କରିଛନ୍ତି। ତ ସେଟାର ବହୁତ ମାଓ ଗତିବିଧି କମେଇ ଯାଇଛି। ଆମର ବଞ୍ଚିଥିବା ଲୋକଙ୍କୁ ବି ଅନୁରୋଧ ରହିବ, ଯେଉଁ ମାଓ ସମର୍ଥକ ଆଉ ଯେଉଁ ଦଳରେ ଆକ୍ଟିଭ ଅଛନ୍ତି, ଆପଣ ବି ଇଏ ହିଂସାର ରାସ୍ତା ଛାଡ଼ି ଦିଅନ୍ତୁ। ଆମର ମେନ୍ ଷ୍ଟ୍ରିମ୍ରେ, ମୁଖ୍ୟ ପ୍ରବାହରେ ଆସିବା ପାଇଁ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଭଲ ସରେଣ୍ଡର ରିହାବିଲିଟେସନ୍ ପଲିସି ଅଛି, ତାର ଲାଭ ନିଅନ୍ତୁ। ଆଉ ଏଟା ଯେଉଁ ହିଂସାର ରାସ୍ତା ଛାଡ଼ିକି ସେ ଏରିଆର ଯେଉଁ ପ୍ରକାର ବିକାଶର କାମ ହେଉଛନ୍ତି, ତା ଭିତରେ ସହଭାଗୀ ହୁଅନ୍ତୁ। ଆମର ଯେତେ ଏବେ ଯାଏ ଖବର ଅଛି, ବିବିଏମ୍ ଡିଭିଜନର ଥିଲେ 4ରୁ 5 ମାଓବାଦୀ ଥିବାର ଆମର ଅନୁମାନ ଅଛି। ତଥାପି ଏବେ ପୁରା ଅପରେସନ ସରିଲା ପରେ ଡିଟେଲ୍ସ ଆମକୁ ଜଣା ପଡ଼ିଯିବ। ସେମିତି ଏବେ ଯାଏ ତ ନାହିଁ, ବଟ୍ ଯେ ପ୍ରକାର ସେମାନେ ସେ ଏରିଆରେ ଦୌଡ଼ିଛନ୍ତି, ଆମର ଟିମ୍କୁ ଆମେ ସେଠି ପଠାଇକି ଅଲଗା ଅଲଗା ଯେଉଁ ଆମର ଏସ୍ଓଜି ଥାନ୍ତୁ, ସିଆର୍ପିଏଫ୍ର ଟିମ୍ ଥାନ୍ତୁ, ଡିଭିଏଫ୍ର ଟିମ୍, ସେ ଏରିଆରେ ଏବେ ବି ସର୍ଚିଂ ଚାଲିଛି। ଯେଉଁ ପ୍ରକାର ମୁଁ କହିଲି କି ଏବେ ବହୁତ ଗତିବିଧି କମି ହେଇଯାଇଛି, ତ ସେମିତି କିଛି ତ ନାହିଁ ତାଙ୍କର ୟାରେ। ଷ୍ଟ୍ରେନ୍ଥ ବି ତାଙ୍କର ବହୁତ କମେଇ ଯାଇଛି ସେ ଏରିଆରେ। ତ ଆମେ ଭାବୁଛୁ କି କିଛି ଖାଲି ଆସିକି ପ୍ରେଜେନ୍ସ ଦେଖାଇବା ପାଇଁ ସେମାନେ ଚେଷ୍ଟା କରୁଥିଲେ କି କାହାକେ ଧମକାଇବା, ସେଇ ଟାଇପ୍ର। ସେଇ ବି ଆମର ଇନକ୍ୱାରିରେ ଚାଲିଛି, ବଟ୍ ବହୁତ ତାଙ୍କର ସଂଖ୍ୟା କମେଇଛି ଆମ ଏରିଆରେ।
ହେଲେ ଏ ଗୁଳି ବିନିମୟ କେତେ ସମୟ ଚାଲିବ ଆଉ କେତେ ଜଣ ମୃତାହତ ହେଉଛନ୍ତି, କ'ଣ କ୍ଷତି ହେଉଛି, ତାହାକୁ ରହିଛି ସମସ୍ତଙ୍କ ଅପେକ୍ଷା। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।